ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଗ୍ରାମୀଣ ଡାକସେବକମାନଙ୍କ ଦ୍ୱାରା ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ କରାଯାଇଛି। ତେବେ ଏହି ଧର୍ମଘଟରେ ସମସ୍ତ ଜିଡିଏସ୍ ସାମିଲ ହୋଇ 5 ଦଫା ଦାବି ନେଇ ଡାକଘର ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ କାହିଁକିନା ଆମର କାମ ହିସାବରେ ଆମକୁ ପାରିଶ୍ରମିକଟା ମିଳୁନି। ଆମର ଡ୍ୟୁଟି ହେଉଛି 3-4 ଘଣ୍ଟା। ଏବେ ଯେଉଁଟା ଚାଲିଛି, 3-4 ଘଣ୍ଟା ଡ୍ୟୁଟି ହିସାବରେ ଆମର ଯେଉଁ ଦରମାଟା ଅଛି, କିନ୍ତୁ ଆମେ ତାଠୁ ଅଧିକା ଆମ ଉପରେ ୱାର୍କଲୋଡ଼ ପଡ଼ୁଛି। ତ ଆମେ ସେଇଟା ଚାହୁଁଛୁ କି ସେ 3-4 ଘଣ୍ଟା ଡ୍ୟୁଟିକୁ ଆମର 8 ଘଣ୍ଟା କରାଯାଉ, ଆଉ ସେଇ ହିସାବରେ ବି ଆମକୁ ଆମର ପାରିଶ୍ରମିକ ମିଳୁ। ଆଉ ତା ଛଡ଼ା ଆମେ ହେଉଛୁ ଯେହେତୁ ମାନେ ଇଣ୍ଡିଆ ପୋଷ୍ଟର ଜଣେ, ମାନେ ଆମକୁ ଯିଏ ପଚାରୁଛନ୍ତି, ମାନେ ଆମେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଆମେ ମାନେ ସେମାନେ ଆମେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଆମେ କେଉଁ ଷ୍ଟାଫ୍, ଆମେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। କିଏ କହୁଛନ୍ତି ସେମି ଗଭର୍ଣ୍ଣମେଣ୍ଟ। ମାନେ ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ମାନେ ଆମେ ଗଭର୍ଣ୍ଣମେଣ୍ଟରେ ଯାଉଛୁ କି ନାହିଁ ବୋଲି। ମାନେ ସେଇଟା ଆମେ ଚାହୁଁଛୁ କି ଆମକୁ ଗୋଟେ ଡିପାର୍ଟମେଣ୍ଟାଲର ଗୋଟେ ମାନ୍ୟତା ବି ଆମକୁ ଦିଆଯାଉ, ଯେଉଁଟାକି ମାନେ ଆମର 8 ଘଣ୍ଟା ଡ୍ୟୁଟି। ସେଥିପାଇଁ ଆମେ ଚାହୁଁଛୁ ସେଇଟା ଆମର ହଉ, ସେଇ ହିସାବରେ ଆମକୁ ଆମର ପାରିଶ୍ରମିକଟା ମିଳୁ।
ତେବେ ଆଜି ଢେଙ୍କାନାଳ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଆଦି ସ୍ଥାନରେ କେନ୍ଦ୍ର ସରକାରଙ୍କ ଅନ୍ୟାୟ ବିରୋଧରେ ଡାକସେବକମାନେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଦୀର୍ଘ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକସେବକମାନଙ୍କ ଭୂମିକା ରହିଥିବା ବେଳେ ସେମାନଙ୍କର ନିଷ୍ଠାର ସହିତ କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଦେଶରେ ଡାକସେବା ସାରା ବିଶ୍ୱରେ ସମ୍ମାନିତ ଏବଂ ଉଚ୍ଚ ପ୍ରଶଂସିତ। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ସେମାନଙ୍କ ସେବା ଏବେ ମୂଲ୍ୟହୀନ ହୋଇପଡ଼ିଛି, ଯାହାକି ଦୀର୍ଘ ଦିନର ନିରବଚ୍ଛିନ୍ନ ସେବା ବଦଳରେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମିଛ ପ୍ରତିଶ୍ରୁତି ଏବଂ ପ୍ରତାରଣା ମିଳିଛି। ତେବେ କେନ୍ଦ୍ର ସରକାର ସମସ୍ତ ବର୍ଗର କର୍ମଚାରୀ ଏବଂ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଥିବା ବେଳେ ଡାକସେବକମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆଲୋଚନା ସତ୍ତ୍ୱେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଯାହାଫଳରେ ସହିବାର ସୀମା ଅତିକ୍ରମ କରିବାରୁ ବିଗତ ଦିନମାନଙ୍କରେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କିମ୍ବା ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ଡିସେମ୍ବର 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି ଡାକସେବକ ଏବଂ ଗ୍ରାମୀଣ ଡାକସେବକ ସାଥୀମାନେ ନିଜର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ହାସଲ ପାଇଁ ସମସ୍ତ ଅଫିସ ଆଗରେ କାର୍ଯ୍ୟ ବନ୍ଦ କରି ବସିଛନ୍ତି।
କି ଯେମିତିକା କି ଜିଡିଏସ୍ ମାନଙ୍କର ଆମର ଯେଉଁ କାର୍ଯ୍ୟ ନିର୍ଘଣ୍ଟ, ସେଇଟାକୁ 8 ଘଣ୍ଟାକୁ ବୃଦ୍ଧି କରାଯାଉ। ଆଉ ପ୍ରତ୍ୟେକ 12 ବର୍ଷରେ ଆମର ଜିଡିଏସ୍ ଭାଇମାନଙ୍କର ସବୁ ପ୍ରମୋସନ୍ ଦିଆଯାଉ ଆମକୁ। ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଆମର ଭାଇମାନଙ୍କୁ ଯେମିତି ସ୍ୱାସ୍ଥ୍ୟ ବୀମା କିଛି ଦିଆଯାଉ। ଆଉ ଯେତେବେଳେ ରିଟାୟାରମେଣ୍ଟ ପରେ ଆମକୁ କିଛି ପେନସନ୍ର ଆମର କିଛି ସୁବିଧା ନାହିଁ, ତେଣୁ ଆମକୁ ପେନସନ୍ ଦିଆଯାଉ। ଆଉ ଆମ ଭାଇମାନଙ୍କୁ ସମସ୍ତଙ୍କୁ ଗ୍ରାଚୁଟି ଏବଂ ଟାର୍ଗେଟ୍ ନାଁରେ ଯେତିକି ଆମ ସହିତ ମାନେ ଅତ୍ୟାଚାର ଚାଲିଛି, ତାହାକୁ ଟିକେ କୋହଳ କରାଯାଉ ଏବଂ ଏତିକି ଆମର ସବୁ ଦାବି ରହିଛି।
ସେହି କ୍ରମରେ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ ସାରସକଣା ଉପ ଡାକଘର ସମ୍ମୁଖରେ ଜିଡିଏସ୍ କର୍ମୀମାନେ 5 ଦଫା ଦାବି ନେଇ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଡାକଘର ସାମ୍ନାରେ ଜିଡିଏସ୍ ମାନେ ଦେଶବ୍ୟାପୀ ଧର୍ମଘଟରେ ସାମିଲ ହୋଇଛନ୍ତି, ଯାହାକି ଜିଡିଏସ୍ ମାନଙ୍କୁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ଏବଂ ପାରିଶ୍ରମିକ, ପ୍ରତି 12 ବର୍ଷରେ ଥରେ ଆର୍ଥିକ ପଦୋନ୍ନତି, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଓ ପେନ୍ସନ୍ ଭଳି 5 ଦଫା ଦାବି ନେଇ ଗ୍ରାମୀଣ ଡାକସେବକମାନେ ଧର୍ମଘଟ କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ 5 ଦଫା ସମ୍ବଳିତ ଦାବି ପୂରଣ କରାନଯିବ, ସେ ପର୍ଯ୍ୟନ୍ତ ଜିଡିଏସ୍ ମାନଙ୍କ ଧର୍ମଘଟ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ସକାଳୁ ରାତି ଯାଏଁ କରିଚାଲିଛୁ ଏବଂ କୌଣସି ପଦୋନ୍ନତି ନୁହେଁ। ତେଣୁ ଆମେ ଏବେ ଏଇ ଯେଉଁ ମୁଖ୍ୟ ଦାବି ରଖିଛୁ ଯେ ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ, ପ୍ରତି 12 ବର୍ଷରେ ଥରେ ପଦୋନ୍ନତି କରାଯାଉ ଏବଂ ଜିଡିଏସ୍ ମାନଙ୍କର ଯେଉଁ ବୀମା ଅଛି, ସ୍ୱାସ୍ଥ୍ୟ ବୀମା, ତାକୁ 5 ଲକ୍ଷ କରାଯାଉ। ଏଇ ଚାକିରିରେ ଆଉ ଗୋଟେ ବହୁତ ବଡ଼ ଦୁଃଖର କାରଣ ଏଥିରେ ଆଜ୍ଞା ପେନସନ୍ ନାହିଁ। ଜଣେ ଲୋକ 65 ବର୍ଷ ଯାଏଁ ଚାକିରି କରିବ, ଗୋଟେ ଟଙ୍କାଟେ ପେନସନ୍ ପାଇବ ନାହିଁ। ଯେଉଁ ଗ୍ରାଚୁଇଟିର ମଧ୍ୟ ବ୍ୟବସ୍ଥା ଅଛି, 1.5 ଲକ୍ଷ ଅଛି, କିନ୍ତୁ ସେ ମିଳୁନାହିଁ। ଜଣେ ଚାକିରିର 2 ବର୍ଷ 3 ବର୍ଷ ବାହାରିଗଲା ମଧ୍ୟ ଡିଭିଜନ ତା କଥା ଶୁଣୁନାହିଁ, କୌଣସି ତା ପ୍ରତି କେହି ପଦକ୍ଷେପ ନେଉନାହିଁ, ଯାହାଫଳରେ ସେ ଗ୍ରାଚୁଇଟି ବି ପାଇନାହିଁ। ଆମେ ଚାହୁଁଛୁ ପେନସନ୍ର ବ୍ୟବସ୍ଥା ହେଉ, ଗ୍ରାଚୁଇଟି ଯେଉଁ ଅଛି 1.5 ଲକ୍ଷ, ତାକୁ 5 ଲକ୍ଷ କରାଯାଉ ଏବଂ ଆମର 8 ଘଣ୍ଟା ଡ୍ୟୁଟି କରି ଆମକୁ ପ୍ରତି 12 ବର୍ଷ ପଦୋନ୍ନତି କରାଯାଉ। ଏହି ମୁଖ୍ୟ ଦାବି ରଖି ଆଜି ଆମେ ଅଲ୍ ଇଣ୍ଡିଆ ବେସିସ୍ରେ ସମସ୍ତ ଯେତିକି ଆମର ଯେଉଁ ଜିଡିଏସ୍ ମାନଙ୍କର କମିଟି ଅଛି, ସବୁ ମିଶିକି ଷ୍ଟ୍ରାଇକ୍ କରୁଛି ଏବଂ ଯଦି ଆମ ସରକାର ଏ କଥା ନ ମାନିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଷ୍ଟ ଅଫିସ୍ ବନ୍ଦ।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ପୋଷ୍ଟ ଅଫିସ ଆଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅନ୍ୟାୟ ବିରୋଧରେ ଡାକସେବକମାନେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ସୋର ସବଡିଭିଜନ ଅଧୀନରେ 19ଟି ଗ୍ରାମୀଣ ଡାକଘରର ପାଖାପାଖି 60 ଜଣ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଆଉ ପୋଷ୍ଟ ଅଫିସକୁ ଆସୁଥିବା ଗ୍ରାହକମାନଙ୍କୁ ସହଯୋଗ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ତେବେ ଏହି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ପାଇଁ ଡାକଘରଗୁଡ଼ିକର କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଆରେ କେନ୍ଦ୍ର ସରକାରର କୌଣସି ଡିପାର୍ଟମେଣ୍ଟରେ ଏକ୍ସଟ୍ରା ଡିପାର୍ଟମେଣ୍ଟ କିଛି ନାହିଁ।
ଆମର ଦାବି, ପ୍ରଥମ ଦାବି ହେଉଛି ଆମେ 4 ଘଣ୍ଟାର କାମ ଆମଠାରୁ ସରକାର ନେଉଛନ୍ତି, କିନ୍ତୁ 8 ଘଣ୍ଟା ଆମେ ମାନ୍ୟତା ଚାହୁଁଛୁ।
ଆମକୁ ଯେତେ ଅଧୈତିକ ନିଷ୍ପତ୍ତି ଧରଣୀଧର କରିଛନ୍ତି ଏ ସରକାର କେନ୍ଦ୍ର ସରକାର ଆମକୁ ଏକ୍ସଟ୍ରା ଡିପାର୍ଟମେଣ୍ଟରେ 3 ଘଣ୍ଟିଆ 4 ଘଣ୍ଟିଆ କାମ ଦେଉଛି ଆଜ୍ଞା।
କାହିଁକିନା ଆମେ ଦିନ ରାତି ଆମକୁ କାମ କଲେ ସରୁନାହିଁ। ଆମ ଦ୍ୱାରା ବହୁତ କାମ ସରକାର ନେଉଛନ୍ତି, କିନ୍ତୁ କେନ୍ଦ୍ର ସରକାରର ମାନ୍ୟତା ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଆମେ କିନ୍ତୁ 8 ଘଣ୍ଟା 10 ଘଣ୍ଟା କିନ୍ତୁ 3 ଘଣ୍ଟା ଆମକୁ ସ୍ୱାସ୍ଥ୍ୟ ଦେଉଛି। କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଆମକୁ ସରକାର ଆମ ଡାକଘରରେ 8 ଘଣ୍ଟା କାମ କରୁଛନ୍ତି।
ତାପରେ କଥା ହେଉଛି, କୌଣସି ସ୍ୱାସ୍ଥ୍ୟ ବୀମା ଆମର ନାହିଁ। ଆଉ ଗ୍ରାଚୁଇଟି ଆମର 5 ଲକ୍ଷ ଟଙ୍କା ହେବା ପାଇଁ ମଧ୍ୟ ଦାବି କରାଯାଇଛି। ପ୍ରତି 12 ବର୍ଷରେ ଯେଉଁ ପଦୋନ୍ନତି କରାଯାଏ, ସେଟାକୁ ମଧ୍ୟ ଦାବି କରାଯାଇଛି।
ଆମେ ଆଜ୍ଞା ଦେଖୁଛୁ ଏମିତି ଚଳେଇଛନ୍ତି ସରକାର, ସବୁବେଳେ ଆମ ଡିପାର୍ଟମେଣ୍ଟ ଏମିତି ଚଳେଇଛନ୍ତି।
ଏପରି ଆମର 5ଟି ଦାବି ରହିଛି।
ଆମକୁ ଏହା କରିଦେବା, ସେୟା କରିଦେବା, ହଁ ସରକାର ଆମ କଥା ମାନିନେବେ, ଏଇ ପ୍ରକାର କଥା କହୁଛନ୍ତି।
ଅଫିସ୍ ଟାଇମ୍ 8 ଘଣ୍ଟା କରାଯାଉ। ଆଉ ବହୁତ କାମ ଆମ ଦ୍ୱାରା ହେଉଛି, ଯେଉଁଟାକି ଆମେ ମାନେ ଏଇ ଯେଉଁ ପେମେଣ୍ଟସ୍ ବ୍ୟାଙ୍କର କାମ କରୁଛୁ, ଅଦର ଡିପୋଜିଟ୍ କାମ କରୁଛୁ, ତାପରେ ଚିଠି ବାଣ୍ଟିବା କାମ ସହିତ ସବୁ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ପାନ୍ କାର୍ଡ଼ ପର୍ଯ୍ୟନ୍ତ ମଧ୍ୟ ଆମ ଦ୍ୱାରା ସବୁ କରାଯାଉଛି।
300 ଦିନ ଆଜ୍ଞା ଚାଲିବ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଦାବି ମାନି ନଥିବେ, ଆମେ ସେ ପର୍ଯ୍ୟନ୍ତ ଲୋକ ବହୁତ ଅସୁବିଧାରେ ପଡ଼ିବେ। କଣ କରାଯିବ? ସରକାର ତ ଆମ କଥା ବୁଝୁନାହାନ୍ତି। ଆମକୁ କେମିତି ସରକାର
ସେଥିପାଇଁ ଆମେ ମୁଖ୍ୟ ଦାବି ବର୍ତ୍ତମାନ ପାଇଁ ରହିଛି, ଆମର ଅଫିସର ଟାଇମ୍ 8 ଘଣ୍ଟା ଦିଆଯାଉ।
ଦିଆଯାଉ, ଏଇଟା 8 ଘଣ୍ଟା କରିଦିଅ।
ଏଇଟା ହେଉଛି ପ୍ରଥମ ଦାବି। ତାପରେ ଆମକୁ ସରକାର ମାନେ ଯେଉଁ ଏକ୍ସଟ୍ରା ଡିପାର୍ଟମେଣ୍ଟରେ ରଖିଛି, ଡିପାର୍ଟମେଣ୍ଟାଲି କରାଯାଉ।
ହଁ, ଏଇ ଜଣ କୁହ, ଦୁର୍ଗା କହ। ହଁ।
12 ଘଣ୍ଟା, 12 ବର୍ଷର ଥରେ ଯେଉଁ ପଦୋନ୍ନତି, ତାହା ମଧ୍ୟ କରିବାକୁ ଆମେ ଚାହୁଁଛୁ।
ହଁ, ଆଉ ହଁ, ପ୍ରଦ୍ୟୁମ୍ନ ପ୍ରଦ୍ୟୁମ୍ନ।
ଆଉ ସ୍ୱାସ୍ଥ୍ୟ ବୀମା ଯେଉଁ 5 ଲକ୍ଷ ଟଙ୍କାର ଦେବା ପାଇଁ ଦାବି କରାଯାଇଛି।
ହଁ।
ଆହୁରି ପେନସନ୍ ମଧ୍ୟ ଆମକୁ ଦିଆଯାଉ ବୋଲି ଦାବି କରାଯାଇଛି।